ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୁରୁବାର, ଆଉ ଗୁରୁବାର ଆଉ ତ ଆଜି ନନଭେଜ୍ ନାହିଁ ନା, ଆଜି ଭେଜ୍ ହିଁ ହେବ। ନାଇଁ ହେଲା। Hi friends, good morning, welcome to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଦୟାରୁ ଏ ଯେଉଁ ସିଚୁଏସନ୍ ନା, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର। ଆଜି ଏକ ପ୍ରକାର ମୁଁ ସବୁ ରୋଷେଇ କରିସାରିଲିଣି। ମୁଁ କରିସାରିଲା ପରେ ପୁଣି ଆସିକି ପହଞ୍ଚେଇ ଦେଲେ ଯେ ନା ପନିର କରିବା। ଆଉ ମୋ ପୁଅର ନା ପନିର ପୁରା ଫେଭରାଇଟ୍। ସିଏ ସବୁଦିନ କହିବ, ମୋତେ ସବୁଦିନ ପନିର ମିଳନ୍ତା କି, ମୁଁ ପନିର ଖାଆନ୍ତି। ଏବେ ଆସିକି ପହଞ୍ଚେଇଛନ୍ତି। ଆଉ ସବୁଦିନ ମୁଁ କରି କରି ନା ବୋରିଂ ହେଇଯାଉଛି। କେତେ ଗୋଟେ ମୋ ହାତ ରନ୍ଧା ମୁଁ ଖାଉଛି, ଅନ୍ୟମାନେ ଖାଉଛନ୍ତି, କିନ୍ତୁ ମୁଁ ଖାଉଛି, ମାନେ ସେ ମୋତେ ଲାଗୁଛି ସବୁ ସେମ୍ ଟେଷ୍ଟ। ଆଜି ପନିର କରି ମୋ ହଜବେଣ୍ଡ କରିବେ। ଆଉ ଏଇ ଯେଉଁ ଆନ୍ଧ୍ରା ଷ୍ଟାଇଲରେ ସେ କରିବେ, ମାନେ ଏଠିକାର କରି କେମିତି ହୁଏ, ତାଙ୍କର ସ୍ପେଶାଲ ଜିନିଷ କ'ଣ ଆଡ଼୍ ହୁଏ, ଆଉ ଭଲ ଲାଗେ, ଭଲ ଲାଗେ। ଏଠି କେବଳ ପନିର କରି, ମସରୁମ୍ କରି, ସମ୍ବର ଏଇଗୁଡ଼ା ହିଁ ମିଳେ। ଆମ ଓଡ଼ିଶା ଭଳି ଯେଉଁ ଭେରାଇଟି ଟାଇପ୍ର ଯେଉଁ କରି ନା, ଏଠି ମିଳେନି। ଚାଲନ୍ତୁ କରିବା ଆଉ ଦେଖିବା କେମିତି କ'ଣ କରୁଛନ୍ତି। ଭଲ ଲାଗେ, ସେ ଯେବେ ବି କରନ୍ତି କରି ମସ୍ତ ଲାଗେ। ଆଜି ତାଙ୍କ ହାତରୁ ଆଜି ରୋଷେଇ କରିକି ଖାଇବା। ଆଉ ଦେଖନ୍ତୁ, ଏଠି ଆମର ପରିବା ଆସିଯାଇଛି। ଏଗୁଡ଼ା ପପେୟା। ପପେୟା ଦୁଇଟା କେତେ ଟଙ୍କା ଜାଣିଛନ୍ତି? 30 ଟଙ୍କା। ଏଗୁଡ଼ା ଆମ ଓଡ଼ିଶାରେ କେତେ କମ୍ ଟଙ୍କାରେ ମିଳେ ନା। ଆମ ଶ୍ୱଶୁର ଘରେ ନା, ଆଉ ଏ ପପେୟା ଗଛରେ ଏତେ ପପେୟା ଯେ ଆମେ ଖାଇପାରୁନା। କେତେ ଗୋଟେ ପପେୟା ଖାଇବୁ ମ, ଏଠି ଆମକୁ କିଣିକି ଖାଇବା ପାଇଁ ପଡ଼ୁଛି। ଯେବେ ମୁଁ ଘରୁ ଆସେ ନା, ସବୁବେଳେ ଆମେ ପରିବା ନେଇକି ଆସୁ, ମାନେ ବିଶେଷ କରି ଏଇ ପପେୟା ବହୁତ ଆଣେ। ଆଉ ପପେୟାଟା ବହୁତ ଦିନ ଟିକେ ଷ୍ଟୋର୍ କରି ରଖିହୁଏ, ଆଉ ମୁଁ ନେଇକି ଆସେ। ଆଉ ଏବେ ଆଉ ତ ସେମାନେ ଆସିପାରୁନାହାନ୍ତି, ଆମେ ବି ଆଉ ଯାଇପାରୁନୁ, ଆଉ କ'ଣ କରିବୁ, ଏଠି କିଣିକି ଖାଇବା ପାଇଁ ପଡ଼ୁଛି। ବହୁତ ରେଟ୍ ଏଠି, ମାନେ ଭେଜିଟେବୁଲ୍ ସବୁ ଗୁଡ଼ାକ 50 ଉପରେ, ଆହୁରି ଅଧିକା ବରଂ କମ୍ ନୁହଁ, 70 80 ଏମିତି କିଲୋ, ବହୁତ ରେଟ୍। ହଉ ଚାଲନ୍ତୁ, ଆଉ ଗପିବାନି, ଚାଲନ୍ତୁ ଯିବା ବନେଇବା। କେମିତି ବନଉଛନ୍ତି ମୁଁ ଦେଖେଇବି। ଓକେ, ସିଏ ଆସିବେନି କ୍ୟାମେରାକୁ, ସିଏ ଆସିବେନି। ଆଉ ତାଙ୍କୁ ଭଲ ଭଲ ଲାଗୁନି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତାଙ୍କୁ ଭଲ ଲାଗୁନି ଯେହେତୁ ମୁଁ ତାଙ୍କୁ ବାଧ୍ୟ କରି ଆଣିବାଟା ଭଲ ନୁହେଁ। ଆଉ ଯେହେତୁ ସେ ଗୋଟେ ପ୍ରଫେସନାଲ ଅଛନ୍ତି, ଆଉ କ୍ୟାମେରା ସାମ୍ନାକୁ ଆଣିବା ପାଇଁ ଏମିତି ଫଙ୍କସନ୍ ଯଦି କେବେ ଆମ ଘରେ ଫଙ୍କସନ୍ ହୁଏ, ତାଙ୍କୁ ଦେଖିପାରିବେ। ଅଲରେଡ଼ି ତୁମେ ଦେଖିଥିବେ, ମାନେ ଅଲରେଡ଼ି ଆପଣମାନେ ଦେଖିଥିବେ। କେତେଟା ଭିଡ଼ିଓରେ ଟିକେ ଟିକେ ଆସିଛନ୍ତି, ମାନେ ଯଦିଓ କ୍ୟାମେରା ସାମ୍ନାକୁ ଆସିନାହାନ୍ତି କିନ୍ତୁ ଆସିଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା କରିବା ବନେଇବା, କରି ବନେଇବା। ଏଇଠି ଦେଖନ୍ତୁ, କରି କରିବା ପାଇଁ ନା ମୁଁ ସବୁ କିଛି ଆରେଞ୍ଜ କରିଦେଇଛି, ସିଏ ଖାଲି କରିବେ। ଏଇଟା ହେଉଛି ପିଆଜ, ଅଦା, ରସୁଣ ଆଉ କାଜୁ। କାଜୁର ଏଇଟା ପେଷ୍ଟ ହେଇଛି। ଇଏ ହେଉଛି ପନିର। ଆଉ ଏଇ ଜିନିଷଟା ତ ଜାଣିଥିବେ, ଏଇଟା ମେନ୍ ଜିନିଷ ଏଠି ମେନ୍। ଆଉ ଇଏ ଜିରା, ଆଉ ଇଏ ହେଉଛି ଏଇଟା କ'ଣ ମାନେ ଭୁଲିଗଲି କ'ଣ ଏଇଟା। ଏଇଟା ହେଉଛି ମେଥି। ବାସ୍, ଇଏ ଆରେଞ୍ଜ ହେଇଯାଇଛି, ତାପରେ ଇଏ ଖାଲି ରୋଷେଇ କରିବେ। ଓକେ, ଚାଲନ୍ତୁ। ଦେଖନ୍ତୁ, ମୁଁ ଏକ ପ୍ରକାର କରି ବନେଇ ସାରିଲିଣି। ତାପରେ ଇଏ ପନିର କରି ବନାଯିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ପଡ଼ିଲା, ତାପରେ ଜିରା ପଡ଼ିଲା, ଜିରା। ତାପରେ କଣ ପଡ଼ିବ?
ପତ୍ର।
ପତ୍ର ପଡ଼ିବ। ତାପରେ ଭୃସଙ୍ଗ ପତ୍ର। ଆରେ ମଣିଷ ପତ୍ର ବାଟ।
ଗଳି କଞ୍ଚା ଲଙ୍କା।
ଓକେ, କଞ୍ଚା ଲଙ୍କା।
ଡ୍ରାଏ ରାଇସ୍।
ତାପରେ ଗୁଜୁରାତି ଆଉ ଡାଲଚିନି ନା କଣ?
ୟେସ୍।
ତାଙ୍କର ଖାଲି ହାତଟା ଦେଖାଯିବ ହେଲା। ଇଏ ହଉଛି ମୋ ହାତ, ମୋ ହାତ ଏଇଠି ଅଛି, ମୋ ହାତ।
ତେଲ ଛିଟକା ପଡ଼ିବ।
ତାଙ୍କ ହାତରେ ଆଜି ହଉଛି।
କ୍ଲାସଟା ଆରମ୍ଭ କର।
ଏବେ ପିଆଜ ପଡ଼ିଗଲା। ପିଆଜ ହବା ଭିତରେ ମୁଁ ଯାଉଛି ପୁଅର କ୍ଲାସଟା ଟିକେ ତାର ଟିକେ ଡାଟାଟା ଅନ୍ କରିକି ଆସେ, ଆଉ ତାପରେ ପୁଣି କହିବି କ'ଣ କ'ଣ ପକଉଛନ୍ତି। ଦେଖୁଥାନ୍ତୁ, ନହେଲେ ମୁଁ ଯଦି ମିସିଂ ହେଇଯାଇଥିବ ମୁଁ ସେନେ ଭଏସ୍ ରେକର୍ଡ଼ିଂ ତାପରେ କରିଦେବି ଆଉ।
ପଜ କରିଦିଅ ଏକା।
ଏବେ ପଡ଼ିଲା ମସଲା, ଯୋଉ ମସଲା ବନେଇଥିଲି ସେଇଟା ଏବେ ପଡ଼ିଲା। ସବୁ ମସଲା ପକେଇଦବ?
इतना नहीं, बस इतना पड़ेगा।
ଆଉ ଟିକେ ରଖିଦେଲେ ଆଉ ସବୁ ପକେଇଦେବେ।
हल्का।
ଏବେ ଟିକେ ହାଲକା ୱାଟର ଦିଆଗଲା, ଏଟା କଷାଯିବ ନା କଣ? ନହେଲେ କାଜୁ ମସଲା ଲାଗିଯିବ ନାଇଁ? ଏବେ ମୋର ପଳେଇ ଆସିଲା। ମୁଁ ଖାଲି ହଳଦୀ ଆଉ ଲୁଣଟା ମେଜରମେଣ୍ଟ କରିକି ଦେବି। ଲଙ୍କା ଦେବି? ଏ ଲଙ୍କା ବେଶୀ ଲଙ୍କା ପକେଇବିନି, ପୁଅ ଖାଇପାରିବନି।
ଧନିଆ।
ସବୁ ମୁଁ ପକେଇବି ଆଉ ତୁମେ କଣ ପକେଇବ? ତୁମେ କହୁନ ମେଜରମେଣ୍ଟ କେତେ, ଗୋଟେ ସ୍ପୁନ?
नहीं, कम। हाँ, बस बस।
ଇଏ ଧନିଆ ପାଉଡର।
बस ଥାଉ।
ଏବେ ଟମାଟୋ ପଡ଼ିଗଲା। ଦେଖନ୍ତୁ, ଏଠି ଟିକେ ପାଣି ଦେଇକିନା ତାକୁ ଭଲ ଭାବେ ମାନେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଘାଣ୍ଟିକି ତାକୁ ଟିକେ ଭଲ ରକମର କଷିବା ଆଉ। ହେଇଗଲାଣି?
ନା, ଟମାଟୋ ପୁରା ନା।
ଆହୁରି ହବ?
ଏ ଟମାଟୋ ପୁରା ସିଝି।
ମାନେ ମସଲାଟା ଭଲ ଭାବେ କଷାଯିବ ନାଇଁ?
ଟିକେ ଖାଲି ରାମ୍ପୁଡ଼ି ଦବା, ହେଇଯିବ। ଟମାଟୋଟା ଟିକେ ମିଶିଯିବ ପୁରା ଭଲ।
ଏବେ ମସଲା ପକେଇବ, ଚିକେନ ମସଲା ପକେଇବ ଏବେ। ତାପରେ ଏଠି ଚିକେନ ମସଲା ପଡ଼ିଲା। ଚିକେନ ମସଲା କେତେ? ଗୋଟେ ସ୍ପୁନ ପକେଇବି ନା କଣ? ହାଫ?
ବାସ୍ ବାସ୍ ବାସ୍।
ବାସ୍ ବାସ୍, ଗୋଟେ।
ଦେଖି ଏକ ପ୍ରକାର ମସଲା ହେଇଗଲାଣି। ଆଉ ଟିକେ ପାଣି ପଡ଼ିଲା ନା କଣ? କେମିତି କରିବା ଦେଖିବା। ଆଉ ଭଲ ଲାଗେ, ଯେବେ ବି କରନ୍ତି ନା, ଆଉ ମସ୍ତ ଲାଗେ ତାଙ୍କ କରି।
ଓହୋ।
ମୁଁ ଏମିତି କାହିଁକି କହୁଛି, ବାର ବାର କରିବେ, ଖାଇବା ପାଇଁ ଦେବେ। ଏବେ ପକେଇଦେ।
ଏକୁଟା କଣ ପକାଏ? ମେଥି ପତ୍ର ପକାଏ।
ହୁଁ, ଆଣିଛି ନା। ଏଠି କିଛି ମାନେ ଫାଳ କାଜୁ ଦିଆଗଲା। ଏଇ ଯୋଉ ଆନ୍ଧ୍ରରେ ନା, ଏଇ ଯୋଉ କାଜୁ କରି ହେଲା ଆଉ ମସରୁମ କରିଟା ବଢିଆ ଲାଗେ। ଆଉ କିଛି କରି ଏଠି ତ ମିଳେନି। ଆଉ ଏଠି କିଛି ମେଥି ପତ୍ର ଦେଇଦେଲେ। ତାପରେ ଇଏ ପନିରକୁ ଦେବେ। ପନିର ହଉଛି ଇଏ 200 ଗ୍ରାମର ପନିର। ଇଏ କଞ୍ଚା ଖାଇ ଖାଇକି ଏତିକି ଆଉ ଅଛି। ଇଏ 7-8 ପିସ୍ ଖାଇସାରିଲେଣି ସେ। ଆହୁରି ମୁଁ ବାହାରେ ରଖିଥିଲି, ସେ ସବୁ ଖାଇଦେଲି। ଯେମିତି ଦେଖିଲି ଖାଇସାରିଲେଣି, ସେଇଠି ରଖିଦେଲି। ଏବେ କିଛି ସମୟ ପାଇଁ ଢାଙ୍କିଦବ ଆଉ ନା କଣ? ଏବେ ମିକ୍ସ କରିକି ତାକୁ କିଛି ସମୟ ଢାଙ୍କି ଦେବେ। ଆଉ ଦେଖନ୍ତୁ, ଏଠି କିଛି ସମୟ ଛାଡ଼ି ଯାଇଥିଲେ, ଆଉ ତାପରେ ଇଏ ଟିକେ ହେଇଗଲାଣି। ତାପରେ ଟିକେ ପାଣି ଦେଉଛନ୍ତି। ବେଶୀ ପାଣି ଦିଅନି, କାରଣ ମୁଁ କରି ବନେଇଛି ନା।
ଓକେ।
ଶୁଖା ଶୁଖା ଟାଇପର।
ଗରମ ମସଲା।
ତାପରେ ହେଇଗଲାଣି, ସାଙ୍ଗେ ସାଙ୍ଗେ ଆମେ ଗରମ ମସଲା ପକେଇଦେବୁ। ଗରମ ମସଲା ପକେଇକି ଗୋଟେ ମିନିଟ୍ ଢାଙ୍କିଦେବେ ଆଉ ତାପରେ ପୁରା ରେଡି ହେଇଗଲା ପନିର କରି, ପନିର ଆନ୍ଧ୍ର ଷ୍ଟାଇଲ କରି। କେତେ ମିନିଟ୍ ପାଇଁ ଢାଙ୍କିବ? 2-3 ମିନିଟ୍, 2-3 ମିନିଟ୍ ଯାଏଁ ଢଙ୍କାଯିବ। ଆଉ ଏବେ ଦେଖ, ଏକ ପ୍ରକାର ପୁରା ରେଡି ହେଇଗଲା କରି। ୟା ପରେ ଧଣିଆ ପତ୍ର ପଡ଼ିବାର ଥିଲା, ଆଉ ସେଇଟା ଆଜି ନାହିଁ, ମନେ ନାହିଁ, ଭୁଲି ଯାଇଛି ମାର୍କେଟରୁ ଆଣିବା ପାଇଁ। ଆଉ ସେଇଟା ଟିକେ ପଡ଼ିବାର ଥିଲା, ବାସ୍ ରେଡି। ଏବେ ଦେଖନ୍ତୁ, କରି ପୁରା ରେଡି ହେଇଗଲା। ୟା ପରେ ଖାଲି ଏଇ ଯୋଉ ଧଣିଆ ପତ୍ର ନା, ସେଇଟା ପଡ଼ିବାର ଥିଲା, ଆଉ ସେଇଟା ମାର୍କେଟରୁ ଯାଇଥିଲେ ଯେ ଆଉ ମନେ ନାହିଁ ଆଣିବା ପାଇଁ। ଆଉ ସେଇଟା ଟିକେ ପଡ଼ିଥାନ୍ତା, ଆଉ ସେଇଟା ମିସ୍ ହେଇଗଲା। ମାନେ ଆଉ ସବୁ ଓକେ। ଏମିତି ହିଁ ଏଠି କରିଦିଅନ୍ତି ଆଉ ବଢ଼ିଆ ଲାଗେ। ଯୋଉ କରିଟା ମିଳେ ଭଲ ଲାଗେ। ଆଶା କରୁଛି ଏଟା ବି ବହୁତ ବଢ଼ିଆ ହେଇଥିବ, ଆପଣମାନଙ୍କୁ ଭଲ ଲାଗିଥିବ ତାଙ୍କ କରି ଯେମିତି ବନେଇଲେ। ଓକେ, ଆଉ ଆଜିର କିଛି ଭିଡ଼ିଓ ନାହିଁ। ଯେହେତୁ ସେ ଆଜି ବନେଇଲେ, ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଆଉ ସେଥିପାଇଁ ମୁଁ ବନେଇଦେଲି। ଓକେ, ଯଦି ତାଙ୍କ ରେସିପି ଭଲ ଲାଗିଥିବ ନା, ତାଙ୍କ ପ୍ରିପାରେସନଟା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଓକେ।